କରୋନାର କାୟା ମଧ୍ୟରେ 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ସମୟରେ କୌଣସି ଛୁଟି ରହିବ ନାହିଁ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ସଦସ୍ୟଙ୍କ ବସିବା ପାଇଁ ନୂଆ କୌଶଳ ଅବଲମ୍ବନ କରାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯିବା ସହ ଉଭୟ ଗୃହର ବୈଠକ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। 2 ଦିନ ପୂର୍ବରୁ ସାଂସଦଙ୍କ RT-PCR ପରୀକ୍ଷା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସଂସଦର 50ରୁ ଅଧିକ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବୟସ୍କ ସାଂସଦମାନେ ଟେଷ୍ଟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆସନ୍ତା 14 ତାରିଖ ଦିନ ରାଜ୍ୟସଭାରେ ବିଜେଡିର ସବୁ ସାଂସଦ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି।
ବିଜୁ ଜନତା ଦଳ ତରଫରୁ ଆଜି ଏକ ହ୍ୱିପ୍ ଜାରି କରାହେଇଛି। ସେଇ ହ୍ୱିପ୍ଟି ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ। ସେଥିରେ କୁହାଯାଇଛି ଯେ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନେ 14 ସେପ୍ଟେମ୍ବର 2020 ଆସନ୍ତା ସୋମବାରରେ ରାଜ୍ୟସଭାରେ ସମସ୍ତେ ଉପସ୍ଥିତ ରହିବେ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଦିନ ଆସିବାକୁ ଯାଉଛି।
ଏଇଟା ଯେ ଏ ଗୁରୁତ୍ୱପୂର୍ଣ୍ଣ କୋଭିଡ଼ ସମୟରେ ଗୋଟେ ମହାମାରୀ ସଙ୍କଟ ମଧ୍ୟରେ 6 ମାସ ଭିତରେ ଯେଉଁ ସଙ୍କଟ ଦେଶରେ ଆସିଛି, ସେ ସଙ୍କଟ ମଧ୍ୟ ଦେଇକି ପାର୍ଲାମେଣ୍ଟ ବସୁଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଛି। ଏ ଅଧିବେଶନରେ ଆମ ସମସ୍ତ ସଭ୍ୟ ଯୋଗ ଦେବା ପାଇଁ ପାର୍ଟି ପକ୍ଷରୁ ଆମକୁ ନିର୍ଦ୍ଦେଶନାମା ଦିଆଯାଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ବିଭିନ୍ନ ଏଜେଣ୍ଡା ଅଛି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବି ଅଛି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି। ଆମେ ସମସ୍ତେ ଯୋଗ ଦେବା ପାଇଁ ଆମକୁ କୁହାଯାଇଛି। ଯୋଗ ଦେବେ ନିଶ୍ଚିତ ଭାବରେ। ଆମେ ସେଇ ପାର୍ଟି ପକ୍ଷରୁ ଯାହା ନିର୍ଦ୍ଦେଶନାମା ଆସିଛି, ସେଇ ଅନୁଯାୟୀ ଆମେ ସମସ୍ତେ ପ୍ରସ୍ତୁତ କରିଛୁ, ଆମେ ସମସ୍ତେ ଯୋଗ ଦେଉଛୁ।